No, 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 no. No, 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 no. No, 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 no.
ପୂର୍ବ ସରକାର ପାଇଁ ବଢୁଛି ଅଣ୍ଡାର ଚାହିଦା। ବଙ୍ଗରେ ମାଛ ଛାଡ଼ି ଫୋକସରେ ଅଛି ଅଣ୍ଡା। ଖାଇବା କମ୍, ମୁହଁକୁ ଫୋପାଡ଼ିବା ବେଶୀ। ଯୁଆଡ଼େ ଯାଉଛନ୍ତି ଟିଏମସି ନେତା ମନ୍ତ୍ରୀ, ସିଆଡ଼େ ଖାଉଛନ୍ତି ଅଣ୍ଡା ମାଡ଼। ଦୁଲଦାଲ କରି ଟିଏମସିକୁ ଅଣ୍ଡା ନାଦୁଛନ୍ତି ଜନତା। ପଶ୍ଚିମବଙ୍ଗରେ ଝାଲମୁଢ଼ି ଟ୍ରେଣ୍ଡ ପରେ ଏବେ ଆରମ୍ଭ ହୋଇଛି ଅଣ୍ଡା ମାଡ଼ ଟ୍ରେଣ୍ଡ। ଖୋଜି ଖୋଜି ଟିଏମସି ନେତାଙ୍କୁ ଅଣ୍ଡା ମାଡ଼ କରୁଛନ୍ତି ବଙ୍ଗର ଜନତା। ଟିକେ ମୌକା ମିଳିଲା ମାତ୍ରକେ ମୁହଁକୁ ମୁହଁକୁ ସେକି ଦଉଛନ୍ତି ଅଣ୍ଡା। ଖାଲି ଅଣ୍ଡା ନୁହେଁ, ତା ସାଙ୍ଗରେ ଟମାଟୋ ଆଉ ପଥର ବି ମିଶେଇ ମାରୁଛନ୍ତି। ପଶ୍ଚିମବଙ୍ଗରେ ସରକାର ବଦଳିଲା ପରେ ଏବେ ଟିଏମସି ନେତାଙ୍କ ବେଳା ବହୁତ ଖରାପ ପଡୁଛି। ବର୍ଷ ବର୍ଷ ଧରି ଟିଏମସି ନେତା, ବିଧାୟକ ଏବଂ ମନ୍ତ୍ରୀମାନେ ଜନତାଙ୍କୁ ହଇରାଣ କରି ଆସୁଥିଲେ। ହେଲେ ଏବେ ସମୟ ଜନତାଙ୍କ ହାତକୁ ଆସିଛି। ଟିଏମସି ଉପରେ ଥିବା ଆକ୍ରୋଶ ଏବେ ଧୀରେ ଧୀରେ ଟିଏମସିର ନେତାଙ୍କ ଉପରେ ଝାଡୁଛନ୍ତି ପଶ୍ଚିମବଙ୍ଗର ଜନତା। ଦିନେ ଛାଡ଼ି ଦିନେ ଟିଏମସି ନେତାଙ୍କ ଉପରେ ଦୁଲଦାଲ କରି ଅଣ୍ଡାମାଡ଼ କରୁଛନ୍ତି ଜନତା। ତେବେ ସୋମବାର ସନ୍ଧ୍ୟାରେ ଘଟିଥିବା ଘଟଣା ଉପରେ ଟିକେ ନଜର ପକାନ୍ତୁ। ମମତାଙ୍କୁ ଭେଟି ତାଙ୍କ ଘରୁ ବାହାରିଥିଲେ ଟିଏମସି ବିଧାୟକ କୁନାଲ ଘୋଷ। ବାସ୍, ଏହି ସମୟରେ ଜଣେ ସ୍ଥାନୀୟ ଯୁବକ କୁନାଲ ଘୋଷଙ୍କ ଉପରକୁ ଅଣ୍ଡା ମାଡ଼ କରିଥିଲେ। ସିଧା ବିଧାୟକଙ୍କ ମୁଣ୍ଡରେ ବାଜିଥିଲା ଅଣ୍ଡା। ଏହି ଘଟଣାକୁ ନେଇ ସମ୍ପୃକ୍ତ ଯୁବକ କହିଥିଲେ ଯେ ସେମାନେ ଲୋକଙ୍କ ଉପରେ ବହୁତ ଅତ୍ୟାଚାର କରିଛନ୍ତି। କୁନାଲ ଘୋଷ ମଧ୍ୟ କିଛି କମ୍ ନୁହନ୍ତି, ତେଣୁ ସେ ଏପରି ବ୍ୟବହାର ପାଇବାର ଯୋଗ୍ୟ ବୋଲି କହିଥିଲେ ଅଣ୍ଡା ମାରିଥିବା ବ୍ୟକ୍ତି। ପରେ ଏ ଘଟଣାକୁ ନେଇ ପୋଲିସ ଥାନାରେ ଏତଲା ହୋଇଥିଲା। ମଙ୍ଗଳବାର ସକାଳୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଏହା ପୂର୍ବରୁ କାମରହାଟିରେ ଆରିଆଢା ଅଞ୍ଚଳରେ ଟିଏମସି ବିଧାୟକ ମଦନ ମିତ୍ରଙ୍କ ଉପରେ ମଧ୍ୟ ଅଣ୍ଡା ମାଡ଼ କରାଯାଇଥିଲା। ସେହିପରି ଚାନ୍ଦା ଆଦାୟ ଏବଂ ଅପରାଧିକ ଧମକ ଅଭିଯୋଗରେ ଗିରଫ ହୋଇଥିବା ସବ୍ୟସାଚୀ ଦତ୍ତଙ୍କୁ କୋର୍ଟରେ ହାଜର ହେବା ସମୟରେ ଟମାଟୋ ଏବଂ ଅଣ୍ଡା ମାଡ଼ କରିଥିଲେ ଜନତା। ସେପଟେ କିଛି ଦିନ ତଳେ ଟିଏମସିର ପୂର୍ବତନ ମନ୍ତ୍ରୀ ଉଜ୍ଜଳ ବିଶ୍ୱାସଙ୍କ ଅଫିସରେ ପଶି ସ୍ଥାନୀୟ ଲୋକେ କଥା କଥା ଭିତରେ ଉଜ୍ଜଳଙ୍କ ମୁହଁକୁ ଅଣ୍ଡା ମାଡ଼ କରିଥିଲେ। ଖାଲି ଏମାନେ ନା କଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଣଜା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ଅଣ୍ଡା ଆଉ ପଥରରେ ସେକି ଦେଇଥିଲେ ଲୋକେ। ଏକା ସାଙ୍ଗେ ଏମିତି ଅଣ୍ଡା ଆକ୍ରମଣ କଲେ ଯେ ଶେଷରେ ମମତାଙ୍କ ଭଣଜାଙ୍କୁ କ୍ରିକେଟ ହେଲମେଟ ପିନ୍ଧିବାକୁ ପଡ଼ିଥିଲା। ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସୁଥିବା ବେଳେ ଆଗକୁ ଟିଏମସି ନେତାଙ୍କ ଅବସ୍ଥା କଣ ହେବ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।